ମା, ନାଁ କୁହନ୍ତୁ।
ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡା। ମୁଁ ଜଗତସିଂହପୁର ଜିଲ୍ଲା ସଲମପୁର ଗାଁରୁ ଆସିଛି। ମୋର ଗୋଟେ ଅନୁଭୂତି, ଏଇ 4-5 ମାସ ତଳେ ମୋ ଝିଅର ଦେହ ବହୁତ ଖରାପ ହେଇଯାଇଥିଲା। ତାକୁ ଥଣ୍ଡା କାଶ ହେଇଥିଲା। ଆମେ ଡକ୍ଟର ଦେଖେଇ ମେଡ଼ିସିନ ଦେଲୁ। ତାପରେ ତାର ଝାଡ଼ା ବାନ୍ତି ବହୁତ ଜୋର ହେଲା। ତାକୁ ମେଡ଼ିସିନ ଆଣି ଦେଲା ପରେ ବି ତାର ସେଇଟା କମିଲାନି। ତାପରେ ମାନେ ଏମର୍ଜେନ୍ସିରେ ତାକୁ ମେଡ଼ିକାଲ ନେବାକୁ ପଡ଼ିଲା। ମୁଁ ସେ ବାଟରେ ଭାବିଲି କି ଛୋଟ ଛୁଆଟା, ସାଲାଇନ୍ ଲାଗିବ, କେମିତି ରହିବ, କ'ଣ କରିବ? ତ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ଆପଣଙ୍କୁ ନେତ ଯାଉଛି ଯେ ମୋ ଝିଅର ଯେମିତି କିଛି ନ ହଉ, ତାକୁ ସାଲାଇନ୍ ନ ଲାଗୁ, ତାକୁ ସେମିତି ମେଡ଼ିକାଲ ଆମେ ଭଲ କରି ଆଣୁ। ଯେତେବେଳେ ଯାଇ ଆମେ ଡକ୍ଟରଙ୍କ ପାଖରେ ନେଇ ଦେଖେଇଲୁ ଏମର୍ଜେନ୍ସି ୱାର୍ଡ଼ରେ, ତ ଡକ୍ଟର କହିଲେ, ଇଏ ଛୁଆ ତ ପୁରା ଆକ୍ଟିଭ୍ ଅଛି, ୟାକୁ ସାଲାଇନ୍ ଦେବା କିଛି ଦରକାର ନାହିଁ, ଖାଲି ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ, ଗୋଟେ ବାନ୍ତି ପାଇଁ ଗୋଟେ ମେଡ଼ିସିନ ଦେଇଦେଲେ, କହିଲେ ଏଇଥିରେ ସେ ଭଲ ହେଇଯିବ। ଯାହା ହଉ, ଠାକୁରଙ୍କ ଦୟାରୁ ମୋ ଝିଅ ସେଇ ଗୋଟେ ଇଞ୍ଜେକ୍ସନ୍ ମେଡ଼ିସିନ ବି ସେ ତା ପରଦିନ ସକାଳକୁ ପୁରା ଭଲ ହେଇଯାଇଥିଲା। ଆଉ ସେଇଥିପାଇଁ ଆମେ ଆଜି ଆସିଥିଲୁ, ଝିଅକୁ ନେଇକି ନେତ ଦେଲୁ ଜଗା ମନ୍ଦିରରେ, ଆଉ ଜଗାଙ୍କୁ ଆଜି ଦର୍ଶନ କଲୁ। କାଲିଠୁ ଆସିଲୁଣି, କାଲି ସକାଳୁ ଆମେ ପଳେଇବୁ। ଆଉ ସେତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଆମ ଘରେ ସମସ୍ତେ ଦେଖନ୍ତି। ମୋ ଶାଶୁ ଶ୍ୱଶୁର ଭୋର ଉଠି 4ଟା ରାତିରୁ ଉଠି ଜୟ ଜଗନ୍ନାଥ ଟିଭି ଲଗାନ୍ତି। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ବି ଚାଲିଥାଏ। ମୋ ଝିଅ ବି ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରେ, ସବୁବେଳେ ଜୟ ଜଗନ୍ନାଥ କହେ, ସବୁବେଳେ ସେ ଜଗନ୍ନାଥଙ୍କ ପ୍ରତି ତାର ଭକ୍ତି ଥାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।